ଅହଂ ବୈଶ୍ୱାନର ଭୂତା ପ୍ରାଣିନାଂ ଦେହମାଶ୍ରିତ ପ୍ରାଣପାନ ସମାଯୁକ୍ତ ପଚାମନଂ ଚତୁର୍ବିଧ। ଭଗବାନ ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗରେ କହୁଛନ୍ତି, ମୁଁ ବୈଶ୍ୱାନର ଅଗ୍ନି ରୂପରେ ରହି ସମସ୍ତ ଖାଦ୍ୟକୁ ମୁଁ ଜୀର୍ଣ୍ଣ କରୁଛି। ମଲା ଲୋକ କେବେ ଖାଏ? ରୋଷେଇ କରିବା ଲୋକ ଯଦି ଭାବିବ ମୁଁ ପ୍ରଭୁଙ୍କ ପାଇଁ ରୋଷେଇ କରୁଛି, ସେ କର୍ମଟା ଯଜ୍ଞ ହେଇଛି, ମୁଁ ପ୍ରଭୁଙ୍କ ପାଇଁ ମୁଁ କରୁଛି, ସେ କର୍ମରେ ମଧ୍ୟ ସେ ନିର୍ବାଣ ମୋକ୍ଷ ପାଇଯିବ। କର୍ମଯୋଗ ଯେତେବେଳେ ସେ ଦେଖିଲା ଏ ସମସ୍ତ ଖାଦ୍ୟ ମୁଁ ରୋଷେଇ କଲା ପରେ ଭଗବାନଙ୍କ ପାଖରେ ସମର୍ପିତ ହେଇ ସେଇ ଭଗବାନ ଖାଉଛନ୍ତି, ତାର ଅନୁଭବ ହେଲା, ସେଟା ଜ୍ଞାନ ଯୋଗକୁ ପଳେଇ ଆସିଲା। ଯେତେବେଳେ ସେ ଦେଖିଲା ସମସ୍ତେ ମୋ ପ୍ରଭୁ ସବୁଠି ବସି ଖାଉଛନ୍ତି, ସେ କୃଷ୍ଣ କି ରାମ କି ସେଇ ଆତ୍ମା କି ଜଗନ୍ନାଥ, ସେଇ ଭାବରେ ବିଭୋର ହେଇଯାଉଛି, ଭକ୍ତି ଯୋଗକୁ ପଳେଇ ଆସିଲା। ଯେତେବେଳେ ସେଇ ଭାବରେ ରହି ସେ ହଜି ଯାଇଛି ଆଉ ଜାଣିପାରି ନାହିଁ କିଛି, ପ୍ରେମ ତତ୍ତ୍ୱକୁ ପଳେଇଲା। ଆରେ ମୁଁ ତ ସାଧନା ଶ୍ୱାସ ନଉନି ଛାଡୁନାହିଁ, ମୁଁ ତ ଠାକୁର ପୂଜା କରୁଛି। କହିଲେ ବହୁତ ସମୟ ଯିବ, ମୁଁ କ'ଣ ସିଦ୍ଧି ବିଭୂତିର ଅଧିକାରୀ ହେବି? କ୍ରିୟାଯୋଗ ଏତେ ସୂକ୍ଷ୍ମ କଥା କୁହେ, ଆପଣ ଯେକୌଣସି କର୍ମ କରନ୍ତୁ, ସେ କର୍ମ ଦ୍ୱାରା ଆପଣଙ୍କୁ ଭଗବତ ପ୍ରାପ୍ତି ହେବ, ଆତ୍ମଦର୍ଶନ, ଆତ୍ମ ଉପଲବ୍ଧି ହେବ। ତାହା ହିଁ କ୍ରିୟା ଯୋଗରେ ଅଛି। ଏତେ କ୍ରିୟାଯୋଗ ବ୍ୟାପକ, ଏତେ ସରଳ, ଏତେ ଇଜି, ଏତେ ସିଓର, ଏତେ ସାଇଣ୍ଟିଫିକ ଟେକ୍ନିକ, ତା ଇମାଜିନ୍ ବାହାରେ। ତେଣୁ ଦେଖନ୍ତୁ, ସବୁ ସାଧୁମାନଙ୍କୁ ବାର୍ଦ୍ଧକ୍ୟ ଅବସ୍ଥା ଗ୍ରାସିଛି, ପ୍ରତ୍ୟେକ ସମ୍ପ୍ରଦାୟର ମୁଖ୍ୟ ସାଧୁମାନଙ୍କୁ। କିନ୍ତୁ କ୍ରିୟାଯୋଗ ପରମ୍ପରାରେ ଯେ ଆଦ୍ୟ, ଯେ ମୁଖ୍ୟ, ଯାହାଙ୍କ ଦ୍ୱାରା କ୍ରିୟାଯୋଗ ସୃଷ୍ଟି ବା ପ୍ରଚାର ହେଇଛି, ଯେ ବାବାଜୀ ମହାରାଜ, ସେଇ ଭଗବାନ ଶ୍ରୀକୃଷ୍ଣ ବୋଲି ଅନେକ କହନ୍ତି। ସାରା ୱାର୍ଲଡରେ ସମସ୍ତେ ବାବାଜୀ ମହାରାଜଙ୍କୁ ଜାଣିଛନ୍ତି। ବିଶ୍ୱର ବିଶିଷ୍ଟ ବିଶିଷ୍ଟ ସନ୍ଥମାନେ ତାଙ୍କଠୁ ଦୀକ୍ଷା ଗ୍ରହଣ କରିଛନ୍ତି। ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଆସିନାହିଁ କି ନିଶ ଦାଢ଼ି ଉଠି ନାହିଁ କି ତାଙ୍କୁ କାଳ ଗ୍ରାସ କରିପାରୁନାହିଁ। କାଳ ତାଙ୍କ ନିକଟରେ ପରାଜୟ ସ୍ୱୀକାର କରିଛି। ସେଇ କ୍ରିୟାଯୋଗ କୌଶଳକୁ ଆମେ ଅବଲମ୍ବନ କରି ଗୁରୁଙ୍କୁ ମାରିବା, ଆଶ୍ରମ ବିରୁଦ୍ଧରେ କେସ୍ କରିବା ଏବଂ ଟଙ୍କା ରୋଜଗାର କରିବା ଆଉ ବସିକି ସମାଲୋଚନା କରିବା ହେଇଯାଇଛି ଅଭ୍ୟାସ ଗୋଟେ। ତେଣୁ ସେ ଲୋକମାନେ କ୍ରିୟାଯୋଗର ଧାର ଧାରି ନାହାନ୍ତି, କ୍ରିୟାଯୋଗ କିଛି ବୁଝି ନାହାନ୍ତି, କ୍ରିୟାଯୋଗ କ'ଣ ଜାଣିନାହାନ୍ତି, କ୍ରିୟାଯୋଗରେ କେମିତି ପଶି ଯାଇଛନ୍ତି ଭୁଲ ବଶତଃ, ଆଉ ଅଣନିଶ୍ୱାସ ହେଇକି ପୁଣି ପଳେଇଯିବେ। ସେମାନେ କେତେବେଳେ ରହିପାରିବେ ନାହିଁ, କାରଣ ତାଙ୍କ ଭିତରେ ବିକାର ଭାବ ଅଛି। ସମସ୍ତେ ଭଗବାନ, ସମସ୍ତେ ଆତ୍ମା ସରଳରେ ବୁଝି ହେବ, ସେଥିପାଇଁ ସେ ରାଜି ନୁହନ୍ତି। ଏକଦମ ସରଳ, ସମସ୍ତେ ଈଶ୍ୱର, ସମସ୍ତେ ଆତ୍ମା, ସମସ୍ତେ ଭଗବାନ। କୋଉ ସଂସ୍ଥାରେ ଏ କଥା କୁହା ହଉନାହିଁ। ତେଣୁ ସାଧନା କରନ୍ତୁ, ଗୁରୁଙ୍କର ନିକଟବର୍ତ୍ତୀ ହୁଅନ୍ତୁ, ଗୁରୁଙ୍କ ନିକଟରେ ଜ୍ଞାନ ପ୍ରକାଶ କରନ୍ତୁ ନାହିଁ। ଗୁରୁଦେବ ଯେତେବେଳେ ଯାହା ଉପଦେଶ ଦେଉଛନ୍ତି ତାଙ୍କୁ ପାଳନ କରନ୍ତୁ। ଗୁରୁଙ୍କୁ ସେଇ ପରମାତ୍ମା ପରମ ବ୍ରହ୍ମ ବୋଲି ଭାବନ୍ତୁ, ସାଧନା କରି କରି ଚାଲନ୍ତୁ। ଭିତରେ ଦର୍ଶନ ହେବ, ବାହାରେ ଦର୍ଶନ ହେବ। ଭିତରେ ଦର୍ଶନ ନ ହେବା ପର୍ଯ୍ୟନ୍ତ ବାହାରେ ଦର୍ଶନ ହେଇପାରିବ ନାହିଁ। ମନ ହରାଏ ଯାକୁ ସେ ଯାଏ ହାରି, ମନକୁ ହରାଏ ଯିଏ ବିଜୟ ତୁହରି। ମନ ତୋର ନିଜ ଗୁରୁ, ଉଦ୍ଧବ ତୁ କେତେ ପଚାରୁ। ମନର ମୂଳେ ଜଗତ ସୃଷ୍ଟି ହୁଏ ଆତଯାତ। ସବୁରି କଥାରେ କହିଛି ମନ। ମନ ଅର୍ଥ ତମ ଜନ୍ମ ଜନ୍ମାନ୍ତରର ସଂସ୍କାରକୁ ମନ କୁହାଯାଉଛି। ଯେମିତି ସଂସ୍କାର ନେଇ ଆସିଛ ତମେ ସେଇଭଳି ବ୍ୟକ୍ତିତ୍ୱ, ସେଇଭଳି ତୁମର ପରିଚୟ, ସେଇଭଳି ତୁମର ଶିକ୍ଷା ଦୀକ୍ଷା, ସବୁକିଛି ତୁମର ପରିବେଶ। ତ ନିଜକୁ ବଦଳାନ୍ତୁ, ଯଥେଷ୍ଟ ସମୟ ଅଛି।
ଅସତରୁ ଦୂରେଇ ଯାଆନ୍ତୁ ସତ୍ସଙ୍ଗ ଦ୍ୱାରା। ଯଦି ଏତେ ଥର ଆଶ୍ରମକୁ ଗଲେ ସତ୍ସଙ୍ଗ ଶୁଣିଲେ କ'ଣ ମିଳିବ, ଏତେ ଥର ଏତେ ଟଙ୍କା ରୋଜଗାର କଲେ କ'ଣ ହବ ତ ସେ କଥା ଚିନ୍ତା ନାହିଁ, ଏତେ ଥର ଖାଇଲେ ବି କ'ଣ ହବ ସେ କଥା ରୋଜଗାର ନାହିଁ, ଚିନ୍ତା ନାହିଁ, ଏତେ ଥର ବଞ୍ଚିଲେ ବି ମୂଲ୍ୟ କ'ଣ ହବ ଚିନ୍ତା ନାହିଁ, ଏତେ ଥର ଯୌନ ସମ୍ଭୋଗ କଲା ପରେ ଏଇଟା ଯେ କ'ଣ ହବ ସେ ବିଷୟ ଚିନ୍ତା ନାହିଁ, ଏତେ ବକବକାଲେ କ'ଣ ମିଳିବ ସେ ବିଷୟ ବି ଚିନ୍ତା ନାହିଁ। ତେଣୁ ସାଧନାର ଅନ୍ତ ନାହିଁ ବୋଲି ବାବା କହିଲେ। ଯେତେ ବୁଡ଼ିବେ ସେତେ ବେମାଲୁମ ହବ। ତେଣୁ ଯେମିତି ପ୍ରତ୍ୟେକ ଦିନ ଦେଖନ୍ତୁ ଆପଣ ସ୍ନାନ କରୁଛନ୍ତି, ପ୍ରତ୍ୟେକ ଦିନ ବ୍ରଶ କରୁଛନ୍ତି, ପ୍ରତ୍ୟେକ ଦିନ ଦେହ ହାତ ଯତ୍ନ ନେଉଛନ୍ତି, ପ୍ରତ୍ୟେକ ଦିନ ଘରକୁ ଝାଡ଼ୁ ମାରି ସଫା କରୁଛନ୍ତି। କାହିଁ ଥରେ ତ ଝାଡ଼ୁ ମାରିଦେଲେ, ଆଉ କାହିଁ ଝାଡ଼ୁ ମାରିବେ? ଥରେ ତ ସକାଳୁ ଖାଇଦେଲେ, ଆଉ ମଧ୍ୟାହ୍ନ ରାତି ଖାଇବାର ଆବଶ୍ୟକତା କ'ଣ ଅଛି? ଯେପର୍ଯ୍ୟନ୍ତ ମନ ସେଇ ପରମାତ୍ମା ପରମବ୍ରହ୍ମଙ୍କ ସହିତ ମିଳନ ନ ହେଇଛି, ମନର ଲୟ ନ ହେଇଛି, ମନ ଅମନ ଅବସ୍ଥାରେ ନ ପହଞ୍ଚିଛି, ସେତେବେଳ ପର୍ଯ୍ୟନ୍ତ କଠୋର ସାଧନାର ଆବଶ୍ୟକତା ଅଛି। ଯେତେବେଳେ ମନ ସେଇ ସ୍ତରରେ ପହଞ୍ଚିଗଲା, ସେଇଠି ପହଞ୍ଚିଗଲା, ଆଉ କିଛିର ଆବଶ୍ୟକ ନାହିଁ। ସବୁ ସମୟରେ ଗୋଟିଏ ଅବସ୍ଥା, ଗୋଟିଏ ସ୍ଥିତି, ଗୋଟିଏ କଥା। ଯଦି ଭଗବାନ କଥା ପଡ଼ିଲେ ଆଖିରୁ ଧାର ଧାର ଲୁହ ବହିଯାଉଛି, ଆନନ୍ଦର ସ୍ଫୁରଣ ହେଉଛି, ମନ ଶୂନ୍ୟ ଅବସ୍ଥାରେ ପହଞ୍ଚି ଯାଉଛି। ଆଉ କ'ଣ ତଥାପି କରିବାର ଅଛି, କାରଣ ଏ ପଞ୍ଚଭୂତ ସଂସାର ଭିତରେ ରହିଲେ ବିଭିନ୍ନ ଲୋକ କାମନା ବାସନାର ଲୋକ ଆସିବେ। ଏ ପରିବେଶରେ ସମ୍ପୂର୍ଣ୍ଣ ସବୁଠି ମାୟା ଲାଗି ରହିଛି। ତେଣୁ ଯେତେ ସତର୍କ ସହକାରେ ଚଳିଲେ ମଧ୍ୟ ଲାଗିଯାଏ। ପୁଣି ଟିକେ ଝାଡ଼ି, ଯେମିତି ପାଣି କୁଆ ପକ୍ଷୀରେ ପାଣି ଲାଗିଲେ ଟିକେ ପର ଝାଡ଼ିଦେଲେ ଶସ୍ୟାଦି ପାଣି ଝଡ଼ି ପଡ଼େ, ସାଧୁ ସେଇଭଳି ଟିକେ ପୁଣି ସ୍ମରଣ ଚିନ୍ତନରେ ବୁଡ଼ିଗଲେ ପୁଣି ଶୁଦ୍ଧ ପବିତ୍ର ହେଇଯାଆନ୍ତି। ତେଣୁ ସାଧନାର ଆବଶ୍ୟକତା ସବୁବେଳେ ରହିଛି। ଯେ ଘଣ୍ଟାଟେ ଧ୍ୟାନ କରିଦେଲି ମୋର ଆଉ ଧ୍ୟାନ ଦରକାର ନାହିଁ, ସମୀକ୍ଷା କରି ଦେଖ, ମନ ତାଙ୍କ ପାଖକୁ ଯାଇଛି ତ, ମନ ଶୁଦ୍ଧି ପବିତ୍ର ହେଇଛି ତ, ମନରେ କାହା ପ୍ରତି ଖରାପ ଚିନ୍ତାଧାରା ନାହିଁ ତ, ସମସ୍ତେ ସେଇ ଆତ୍ମା ବୋଲି ତ ବୋଧ ହେଉଛି ତ, ସବୁ ସ୍ଥିତିରେ ଗୋଟିଏ ଅବସ୍ଥା ରହୁଛି ତ, ସୁଖେ ଦୁଃଖେ ସମକୃତ୍ୱା, ଲାଭେ ଅଲାଭେ ସମଭାବ, ତୁଲ୍ୟ ନିନ୍ଦା ସ୍ତୁତି ମୌନି ସନ୍ତୁଷ୍ଟ ଜେନ କେନଚିତ ଅନିକେତ ସ୍ଥିରମତି ଭକ୍ତିମାନ ମେ ପ୍ରିୟ ନର। ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗରେ ଲେଖା ଅଛି ଭକ୍ତର ଲକ୍ଷଣ ଯେ ତୁଲ୍ୟ ନିନ୍ଦା ସ୍ତୁତି ମୌନି ସନ୍ତୁଷ୍ଟ ଜେନ କେନ ଚିତ୍ତ। ବୁଝିବାକୁ ସମୟ ଲାଗିବ। ତାର ସାର କଥା କ୍ରିୟା ଯୋଗରେ କୁହାହେଇଛି କ'ଣ ନା ଗୋଟିଏ ଅବସ୍ଥା। କ'ଣ ସେ ଅବସ୍ଥା ନା ଈଶ୍ୱର କରୁଛନ୍ତି, କରାଉଛନ୍ତି, ଆତ୍ମା ବ୍ୟତୀତ କେହି ନାହାନ୍ତି। କେତେ ସୂକ୍ଷ୍ମ ସରଳ କଥା କ୍ରିୟା ଯୋଗରେ ହିଁ କୁହାହେଇଛି। ତେଣୁ କିଏ ମାରିଛି? ସେଇ ଈଶ୍ୱର, ସେଇ ଭଗବାନ। କିଏ ଦେଇଛି? ସେଇ ଭଗବାନ। ଜଣେ ଲୋକ କ୍ରିୟା ଯୋଗରେ ଦୀକ୍ଷିତ ହେଇଥିଲେ। ସେ ଏକାନ୍ତରେ ବସି ରାତିରେ ପରମାତ୍ମା ପରମବ୍ରହ୍ମଙ୍କ ଚିନ୍ତା କରନ୍ତି। ଦେଖିଲେ ଚୋରମାନେ ଚୋରି କରିବାକୁ ଆଗେ ଯାଉଥିଲେ। ଦେଖିଲେ ଭଲ ମୋଟା ସୋଟା ଗୋଟେ ଭେଣ୍ଡିଆ ଲୋକଟେ ବସିଛି, ଚାଲ ଚୋରି କରିବୁ। ତାକୁ ନେଇଗଲେ। ଚୋରି କ'ଣ ସେ କରିବ? ସେ ବୋଝ ମୁଣ୍ଡେଇକି ଆଣିବ। ଆଗେ ତ ଟଙ୍କା ପଇସା ସୁନାର ପାଇନଥିଲା, କଂସା ବାସନ କୁସନ ସବୁ ଧରିକି ଚୋର ନେଇ ପଳଉଥିଲେ ନା, ଟ୍ରଙ୍କ ସୁଟକେଶ ଏମିତି ସବୁ କ'ଣ ଭାଷା ଆମକୁ ତ କହି ଆସେନି, ପାଠ ପଢ଼ିନୁ। ସେଇଠୁ ତାକୁ ବୋଝ ମୁଣ୍ଡେଇଲେ, ତାକୁ ଚଲେଇଲେ, ଚୋରି କରିସାରିଲା ଲୋକ ହୋ ହେଇ ଉଠିଲେ। ନିଜ ଘର ଲୋକ ଯାହା ଘରୁ ଚୋରି ହେଲା ସେମାନେ ଦୌଡ଼ିଲେ, କୁଆଡ଼େ ଗଲେ ଚୋର, କୁଆଡ଼େ ଗଲେ ଚୋର, କୁଆଡ଼େ ଗଲେ ଚୋର।
ଚୋର ଦୌଡ଼ିକି ପଳେଇଲେ, ଇଏ ଲୋକ କିନ୍ତୁ ଦୌଡ଼ି ନାହିଁ। ଇଏ ତ ପ୍ରଭୁ ଚିନ୍ତା କରୁଛି ନା, ଭଗବତ ଚିନ୍ତା କରି କରି ବାଟ ସାରା ଚାଲିଛି। ମାଡ଼ି ବସିଲେ, ଯେତେ ମାଡ଼ ଦେବା କଥା ମାଡ଼ ଦେଲେ, ତା ଧରିକି ଆଣିଲେ, ସେଇଠୁ ବାନ୍ଧିଲେ ଗାଁରେ, ସେଇଠୁ ନିଶାପ ହେଲା। ତାକୁ ପଚାରିଲେ, ସତ କଥା ତୁ କହ। ସେ ବ୍ୟକ୍ତ କଲେ। ଏ ଗୋଟିଏ କଥା କହି ରହିଲା। କେତେ ବର୍ଷ ଲାଗିବ ଏ କ୍ରିୟା ଯୋଗ କିଏ ଜାଣି, ଭଗବାନ ଜାଣନ୍ତି, ବାବାଜୀ ମହାରାଜ ଜାଣନ୍ତି। ଫାଷ୍ଟ କ୍ରିୟା କୁହାହବ, ସବୁ କୁହାହବ। ସେ କହିଲେ ରାମ ବସିଥିଲେ, ରାମ ବସି ରାମଙ୍କ କଥା ଚିନ୍ତା କରୁଥିଲେ। ରାମମାନେ ଆସିଲେ, ରାମକୁ ଡାକିଲେ, ରାମକୁ ନେଇକି ଗଲେ, ରାମ ରାମଙ୍କ ଘରେ ପଶିଲେ, ରାମଙ୍କ ଜିନିଷ ଆଣିଲେ, ରାମ ରାମଙ୍କ ମୁଣ୍ଡରେ ନଦି ଦେଲେ, ରାମ ଚାଲିଲେ। ଏଇ ସମୟରେ ରାମମାନେ ଦୌଡ଼ିକି ଆସିଲେ। ଆସିକି ଯେମିତି ଆସିଲେ ସବୁ ରାମ କୁଆଡ଼େ ପଳେଇଲେ, ଏ ରାମ ଚାଲିଥାନ୍ତି। ଆଙ୍କୁ ରାମମାନେ ଧଇଲେ, ରାମକୁ ପିଟିଲେ, ରାମକୁ ବାନ୍ଧିଲେ, ରାମକୁ ଏବେ ପଚାରୁଛନ୍ତି, ରାମ କହୁଛନ୍ତି। ସତ୍ୟ ଜୟ, ଧର୍ମର ଜୟ ହୁଏ ସବୁରି ଭିତରେ ସେଇ ନା, ଆଉ କିଏ ଅଛି କି? ସେ କହିଲେ, ବାପା ତୋତେ କୋଟି ପ୍ରଣାମ, ତୋ ବାପା ଚୋର, ତୁମେ ଫ୍ରି ହେଇଗଲ, ତୁମେ ଚାଲି। ତେଣୁ ପ୍ରାରବ୍ଧ ଥିଲା ବୋଝ ମୁଣ୍ଡେଇବାରେ, ପ୍ରାରବ୍ଧ ଥିଲା ମାଡ଼ ଖାଇବାରେ, ପ୍ରାରବ୍ଧ ଥିଲା ନ୍ୟାୟ ହବାରେ, ପ୍ରାରବ୍ଧ ଥିଲା କ'ଣ ନା ପୁଣି ମୁକ୍ତି ହେଇଯିବାରେ। ତେଣୁ କର୍ମଫଳ ଛାଡ଼ିବ ନାହିଁ, ଈଶ୍ୱର ପରାୟଣ ହେଲେ ପ୍ରାରବ୍ଧ ଏଇଭଳି ଭାବରେ କ'ଣ ହବ, ଭୋଗ ହେଇଯିବ। ତେଣୁ ସବୁ ଈଶ୍ୱର ବୋଲି ଯଦି ଭାବୁଛ, ତେଣୁ ଯେତେ ଶିଷ୍ୟମାନେ ବନ୍ଧୁକ ଧରି ଆସିଲେ ମାରିବା ପାଇଁ, ସେ କିଛି କାର୍ଯ୍ୟକାରୀ ହବ ନାହିଁ। ତେଣୁ ସାଧନା କରନ୍ତୁ, ଗୋଟିଏ କଥା କ୍ରିୟା ଯୋଗରେ ଶିଖନ୍ତୁ, ମୋ ଭିତରେ ଈଶ୍ୱର ଅଛନ୍ତି, ସବୁରି ଭିତରେ ଈଶ୍ୱର ଅଛନ୍ତି, ଯାହା ଘଟଣା ଘଟୁଛି, ଯାହା ହେଉଛି, ସବୁ ସେଇ ଈଶ୍ୱରଙ୍କର ଇଚ୍ଛା ବା ସେଇ ଆତ୍ମାର ଇଚ୍ଛା। ଏତିକି ଶିଖନ୍ତୁ। ଆଉ କ୍ରିୟା ଦୁଇଟା ଅକ୍ଷରକୁ ଭଲ ଭାବରେ ଜାଣନ୍ତୁ। କ୍ରିୟା ଦୁଇଟା ଅକ୍ଷରକୁ ଭଲ ଭାବରେ ଜାଣିଲେ ଆପଣ ଭିତରେ ଏଇ ଅବସ୍ଥା ହିଁ, ଆତ୍ମବୋଧ ଅବସ୍ଥା ହିଁ ଆସିବ। ଆଉ ବିଶେଷ କିଛି କହିବା ନାହିଁ। ଶେଷରେ କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ବିଶ୍ୱର ପ୍ରତ୍ୟେକ ସମ୍ପ୍ରଦାୟର ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ଉପସ୍ଥିତ ଭଗବତ ସ୍ୱରୂପଗଣ ସବୁରି ଭିତରେ ପରମାତ୍ମାକୁ ଉପଲବ୍ଧି କରି ମୁଁ ପ୍ରଣାମ କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ତତ୍ସତ୍। ଜୟ ଗୁରୁଦେବ, ଜୟ ଜଗନ୍ନାଥ।